ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆଜି ନେଇ ଆସିଛି ଆଉ ଏକ ନ୍ୟୁ ବ୍ଲଗ୍। ଆଉ ଏଇଟା କି ଆଜି ଘୋରଡ଼ିଆରେ କୁଞ୍ଜ ହେବାକୁ ଯାଉଅଛି। ତ ଆଜି ହେଲା 1/4/2026। ତ ଘୋରଡ଼ିଆରେ କୁଞ୍ଜ ହେଉଛି, ଚାଲନ୍ତୁ ଦେଖିବା। ପୁରା ମନ୍ଦିର ଭିଜୁଆଲ୍ ଆପଣଙ୍କୁ ଦେଖେଇବି ଆଉ ସବୁ କିଛି ଦେଖିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଭିଡ଼ିଓରେ ବନି ରୁହନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଚିତ୍ର ଅଙ୍କା ହେଇଛି ପ୍ରଭୁଙ୍କର। ଆଉ ଇଏ ହେଲା ପ୍ରଭୁଙ୍କର, ରାଧାକାନ୍ତ ମହାପ୍ରଭୁଙ୍କର ମଠର ପ୍ରବେଶ ଦ୍ୱାର, ଯେଉଁଟାକି ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ତ ଆପଣମାନେ ଏଇଟା ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ କିଛିଟା ବି ଦେଖନ୍ତୁ, ପ୍ରଭୁଙ୍କର କେତେ ସୁନ୍ଦର ଚିତ୍ର ଅଙ୍କା ହେଇଛି ବିଭିନ୍ନ ପ୍ରକାର ରୂପର। ତ ଚାଲନ୍ତୁ, ଆମେ ଏହା କ'ଣ କରିବା ନା, ଏସବୁ ଦେଖି ସାରିଲା ପରେ ଆପଣଙ୍କୁ ଭିତରର କିଛିଟା ଭିଜୁଆଲ୍ ଦେଖେଇବି। ତ ଭିତରକୁ ଆସିଲା ପରେ ଦେଖନ୍ତୁ, ସଖାସଖି ପୁରା ରେଡ଼ି ଚାଲିଛି, ସଜବାଜ ତିଆରି ଚାଲିଛି। ଆଉ ତା ସହିତ ସିଂହ। ତ ପ୍ରଭୁଙ୍କ ମନ୍ଦିରର ଭିତର ଭିଜୁଆଲ୍ କିଛିଟା ଆପଣଙ୍କୁ ଦେଖାଉଛି। ଭିତର ଭିଜୁଆଲ୍ ଦେଖି ଆପଣ ଜାଣିପାରୁଥିବେ ଏଇଟା କେଉଁଠି ନା ଘୋରଡ଼ିଆ ତଳସାହି ରାଧାକାନ୍ତ ମହାପ୍ରଭୁଙ୍କର ମଠ ଭିତରର ଦୃଶ୍ୟ ଏଇଟା। ମନ୍ଦିରକୁ ଆପଣଙ୍କୁ ବି ଦେଖାଉଛି, ମନ୍ଦିର ଭିଜୁଆଲ୍ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କ ମନ୍ଦିର। ଆଉ ତା ସହିତ ଏପଟ ସାଇଡ଼୍ରେ ଦେଖନ୍ତୁ, ପ୍ରବେଶ କଲା ପରେ ପ୍ରବେଶ ଦ୍ୱାରର ପଛପଟର ଦୃଶ୍ୟ ଏଇଟା, ଭିତର ପଟର ଦୃଶ୍ୟ। ତ ଆପଣଙ୍କୁ କହି ରଖିବି, ଇଏ ହେଲା ପୁରୁଣା କୁଞ୍ଜ ରଖାହେଇଛି ଏଇଠି। ତ ଏବେ ନୂଆ କୁଞ୍ଜ ଗଢ଼ା ହେଇଛି। ଆଉ ଏଠି ପ୍ରଭୁଙ୍କର ଧାନ ଥୁଆ ହେଇଛି। ତାପରେ ଏପଟ ସାଇଡ଼୍ରେ ଆପଣଙ୍କୁ କିଛିଟା ଭିଜୁଆଲ୍ ଦେଖେଇବି, ଯେମିତିକି ଚାନ୍ଦିନୀ ଦୋଳବେଦୀ ଅଛି, ଆଉ ଏପଟ ସାଇଡ଼୍ରେ ବୃନ୍ଦାବତୀ ମା, ଆଉ ଏପଟ ସାଇଡ଼୍ରେ ମନ୍ଦିର ପ୍ରଭୁଙ୍କର। ଠିକ୍ ଅଛି, ତ ଆପଣମାନେ ଏତକ ସବୁ ଭିଜୁଆଲ୍ ଦେଖିଲେ। ତ ଚାଲନ୍ତୁ, କୁଞ୍ଜ କେମିତି ପ୍ରିପାରେସନ୍ ଚାଲିଛି ଟିକେ ଦେଖିବା। ଏପଟେ ଦେଖନ୍ତୁ, କୁଞ୍ଜ ପୁରା ହେଇଗଲାଣି, ସକାଶକି ବି ସଜବାଜ ଚାଲିଛି, ସମସ୍ତେ ଫିଟିଂ କରୁଛନ୍ତି। ଗାଁ ପିଲାଙ୍କର ସହଯୋଗ, ଗାଁ ଲୋକମାନଙ୍କର, ଯୁବପିଢ଼ିମାନଙ୍କର ସହଯୋଗ ଯୋଗୁଁ ବହୁତ କିଛି ହୋଇସାରିଲାଣି। ତ ଏପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ବେଷ୍ଟ ଜିନିଷ ଦେଖାଉଛି, ପିରିସ୍ ଡିଜେ। ଭାଇ ଦେଖନ୍ତୁ, ବୋଥ୍ ସାଇଡ଼୍ ମାନେ ଲାଇଟ୍ରେ ପୁରା କାଚି ଦେଇଛି। ମ୍ୟାକ୍ସିମମ୍ ମୁଁ କାଉଣ୍ଟିଂ କରିଥିଲି, 80, 85ରୁ 90 ପ୍ଲସ୍ ଲାଇଟ୍ ହେବ ସିନା, ଗୋଟେ ବି କମିବନି ହେଲା। ଆଉ ଲେଜର୍ ବି ମାରିଛି ଭାଇ, ମାନେ ମୁଣ୍ଡ ଖରାପ ଭାଇ। ପ୍ରଫେସନାଲ୍ ଡିଜେ କହିବାକୁ ଗଲେ ଭଦ୍ରକରୁ ଆସିଛି ପ୍ରଫେସନାଲ୍ ଡିଜେ। ଆପଣମାନେ ଦେଖିପାରୁଥିବେ ପ୍ରଫେସନାଲ୍ ଡିଜେ। ଆଉ ଇଏ ହେଲା ବଗ, ଇଏ ବଗ ରେଡ଼ି ହେଇଯାଇଛି, ଖାଲି ଶଗଡ଼ ଉପରେ ବନ୍ଧା ହେବ, ସେଟଅପ୍ଟେ ହେବ। ଏମିତିରେ ବି ଟାଇମ୍ ପାଖେଇ ଆସୁଛି, ତାପରେ ସବୁ ପ୍ରିପାରେସନ୍ ହେବ। ତ ଏପଟ ସାଇଡ଼୍ରେ ଆପଣମାନେ ଦେଖନ୍ତୁ ପିରିସ୍ ଡିଜେ। ମୁଁ କହିଥିଲି ନା, ବ୍ରାଣ୍ଡେଡ଼ ଭାଇ, ପ୍ରଫେସନାଲ୍। ଆଉ ଭାଇ, ଯେତକ ବି ଡିଜେ ମୁଁ ସବୁଆଡ଼େ ଦେଖିକି ଆସିଲାଣି, ସବୁ ଗୋଟି ଗୋଟି କରି ସାଇଡ଼୍ ଦେଖିକି ଆସିଲାଣି। ଡିଜେ ଭିତରେ ଡିଜେ ପିରିସ୍ ଡିଜେ। ଆଉ ସିବିଜେଡ଼ ବି ଭଲ ଅଛି, ରୟାଲ୍ ବି ଭାଇ, ସବୁ ଡିଜେ ଭଲ ଅଛି, କିନ୍ତୁ ଭାଇ ପ୍ରଫେସନାଲ୍ ପ୍ରଫେସନାଲ୍। ଆଉ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କହିବେ ନିଶ୍ଚିତ କେମିତି ଲାଗିଲା। ତ ଆପଣଙ୍କୁ ଭିଜୁଆଲ୍ ଦେଖିଲେ ଆପଣମାନେ ଜାଣିବେ ଆଉ ଆପଣମାନେ ନିଶ୍ଚିତ କହିବେ। ହୁଏତ ଯଦି କିଛିଟା ସର୍ଟ ମାନେ ଭିଡ଼ିଓ ମୁଁ ସୁଟ୍ କରିବାଟା ମିସ୍ କରିଦିଏ, ତ ଆପଣମାନେ ମୋତେ କ୍ଷମା କରିବେ। ତ ଆପଣମାନଙ୍କୁ ସବୁକିଛି ଭିଜୁଆଲ୍ ଦେଖେଇବି। ତ ଏପଟେ ସେଟଅପ୍ ଷ୍ଟାର୍ଟ ହେଇଗଲାଣି, ପିରୁଷ ଡିଜେ ଷ୍ଟାର୍ଟ ହେଇଗଲାଣି। ଏଠୁ ହିଁ ଷ୍ଟାର୍ଟିଂ ହେବ ପ୍ରଭୁ ବାହାରିଲେ। ତ ଏବେ ପ୍ରଭୁଙ୍କର ଆଜ୍ଞାମାଳ ଆସିବାର ଅଛି କୁଞ୍ଜ ଉପରକୁ। ତାପରେ ଯାଇକି ପ୍ରଭୁ ପୁଣି ଆସିକି କୁଞ୍ଜ ଉପରେ ବସିଲେ, ତାପରେ ପ୍ରଭୁ ଯିବେ। ତ ଏବେ ଭାଇନାଙ୍କ ସହିତ ସମସ୍ତେ ଘଣ୍ଟମାଡ଼ର ସହିତ ପ୍ରଭୁଙ୍କର ଆଜ୍ଞାମାଳ ଏବେ ଆସୁଅଛି କୁଞ୍ଜ ଉପରକୁ। ଦେଖନ୍ତୁ, ଆଜ୍ଞାମାଳ ପ୍ରଭୁଙ୍କୁ ଚଢ଼ାଯିବ ରଥ ଉପରେ। ତାପରେ ଯାଇ କୁଞ୍ଜ ପାଇଁକା ପ୍ରସ୍ତୁତ କରାଯିବ। କୁଞ୍ଜ ପ୍ରସ୍ତୁତ ହେଲା ପରେ ପ୍ରଭୁ ଆସିକି ବିଜେ କରିବେ। ତାପରେ ପ୍ରଭୁ ଯିବେ କେଉଁଠିକି ନା ଘୋରଡ଼ିଆ ମାର୍କେଟ ହାଟ, ଯେଉଁଠିକି ପ୍ରଭୁଙ୍କ ସ୍ଥାନ। ଏଠୁ ଯାଆନ୍ତି ଘୋରଡ଼ିଆ ବଜାର, ସେଠିକି ଯିବେ, ପୁଣି ପ୍ରଭୁ ତାଙ୍କ ନିଜ ସ୍ଥାନ ଗ୍ରହଣ କରିବେ। ତ ଆଜ୍ଞାମାଳ ଭାଇନା ରଖିଦେଲେ ପ୍ରଭୁଙ୍କ ରଥ ଉପରେ, କୁଞ୍ଜ ଉପରେ। ତ ଦେଖୁଥିବେ ଖୁସିର ଉତ୍ସବରେ କେଉଁ ଭଳିଆ ମାନେ ଫଟକା ଫଟିଆ ଚାଲିଛି। ତାପରେ ଏପଟ ସାଇଡ଼୍ ଦେଖନ୍ତୁ ଭାଇ, ମୁଣ୍ଡ ଖରାପ ଭାଇ। ଟାଇଗର ନାଁଟା ଯେମିତି ବି ସାଉଣ୍ଡ ବି ସେମିତି, ମାନେ ମୁଣ୍ଡ ଖରାପ ହେଲେ ବଜଉଛନ୍ତି ଭାଇ ଡ୍ରମ୍ ବାଜା, ମୁଣ୍ଡ ଖରାପ। ମନ୍ଦିର ବାହାରର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଲୋକମାନଙ୍କର ଗହଳି ମାନେ ମୁଣ୍ଡ ଖରାପ ଗହଳି ଅଛି। ଆଉ ଏହା ସାଙ୍ଗକୁ ଅଛି କିଛିଟା ଘୋଡ଼ା ନାଚ, ତାପରେ ହାଡ଼ି ବାଜା, ତାପରେ କିନ୍ନରମାନଙ୍କର ନୃତ୍ୟ, ଆଉ ତା ସହିତ ଡିଜେ ସେଟଅପ୍ ଆଉ ତାବଲା। ଏ ଦେଖନ୍ତୁ ପ୍ରଭୁ, ଜୟ ଶ୍ରୀରାମ କି ଜୟ। ତ ପ୍ରଭୁ ମୂର୍ତ୍ତି ଦେଖି ଜାଣିପାରୁଥିବେ, ଜୟ ବଜରଙ୍ଗବାଲି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଦେଖିପାରୁଥିବେ କିନ୍ନରମାନଙ୍କର ନୃତ୍ୟ। ଆପଣମାନେ ବି ଅପେକ୍ଷା କରିଛନ୍ତି ନା କୁଞ୍ଜ କେତେବେଳେ ଷ୍ଟାର୍ଟ ହେବ? ତ ମୁଁ ବି ଅପେକ୍ଷା କରିଛି। ନିଶ୍ଚିତ ଭାବରେ ସମସ୍ତେ ମିଶି ଦେଖିବା। ଭିଜୁଆଲ୍ରେ ଆପଣଙ୍କୁ କିଛିଟା କିଛିଟା ଭିଜୁଆଲ୍ ଦେଖେଇବି। ଆଶା କରି ସବୁ କିଛି ଭିଜୁଆଲ୍ ଦେଖେଇବ। ଏପଟ ସାଇଡ଼୍ ଦେଖନ୍ତୁ ଘୋଡ଼ା ନାଚ, କଳା ଘୋଡ଼ାକୁ ଧଳା ଘୋଡ଼ା ନାଚ। ଭାଇ, ଆଜି ଗୋଟେ ଏମିତି ଦିନ, ଗୋଟିଏ ରାତିରେ କେତେ ଟଙ୍କା ଆଜି ଭାସିଯିବ, ମାନେ ଲକ୍ଷ ଲକ୍ଷ ଟଙ୍କା ଭାସିଯିବ, ମ୍ୟାକ୍ସିମମ୍ 20ରୁ 25 ଲକ୍ଷ ଟଙ୍କା ପ୍ଲସ୍ ଭାସିଯିବ। ତ ଭାଇ, ଇଏ ହେଲା ଘୋରଡ଼ିଆ କୁଞ୍ଜ। ଆଜି ପ୍ରଭୁ ରଥରେ ବିଜେ କରିସାରିଲେଣି, ଦେଖିପାରୁଥିବେ ଆପଣମାନେ। ପ୍ରଭୁ ରଥରେ ବିଜେ କରିସାରିଲେଣି, ରାଧାକାନ୍ତ ମହାପ୍ରଭୁ ବିଜେ କରିସାରିଲେଣି। ତାପରେ କୁଞ୍ଜ ବାହାରିବ କେଉଁଠିକି ନା ଏଠୁ ଯିବ ମାର୍କେଟ। ମାର୍କେଟରେ ଯାଇକି ତାଙ୍କ ନିଜ ସ୍ଥାନ ଯେଉଁଟା, ସେଠି ସେ ଗ୍ରହଣ କରିବେ। ତାଙ୍କ ଭାଇ ବି ତାଙ୍କ ସେଥିରେ ରହିବେ। ଆପଣଙ୍କୁ ସେଠାକାର ଭିଜୁଆଲ୍ ବି କିଛିଟା ଦେଖେଇବି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ରମ୍ ବାଜା ଆସିଛି। ଡ୍ରମ୍ ବାଜା ସହିତ ତା ସହିତ କାଳିଆ ଘୋଡ଼ାକୁ ଧଳା ଘୋଡ଼ାର ନୃତ୍ୟ, ତା ସହିତ ସବୁ କିଛି ପ୍ରକାର ସେଟଅପ୍। ଆଉ ଲୋକମାନଙ୍କର ଗହଳି ଆପଣ ଦେଖି ଜାଣିପାରୁଥିବେ। ଏବେ ପ୍ରଭୁ ବାହାରିଗଲେଣି। ତ ଚାଲନ୍ତୁ, ଆପଣଙ୍କୁ କୁଞ୍ଜର ପୁରା ଭିଜୁଆଲ୍ କିଛିଟା ଦେଖେଇବି, ଆଉ କେଉଁ କେଉଁ ଡିଜେ ଆସିଛି ସେତକ ବି କହିବି। ତା ସହିତ ପ୍ରଭୁଙ୍କର କେତେ ପ୍ରକାର ସବୁ କୁଞ୍ଜ ପାଇଁକା ପ୍ରସ୍ତୁତ କରାଯାଇଛି, ଚାଲନ୍ତୁ ଦେଖିବା। ଆପଣମାନେ କୁଞ୍ଜକୁ ଦେଖିକି ପୁରା ସକ୍ ହେଉଥିବେ ନା, ଦେଖାଯାଉଥିଲା କେମିତି ସନ୍ଧ୍ୟା ଟାଇମ୍ରେ, ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଭାଇ, ଏପଟେ ଦେଖନ୍ତୁ ଧଳା ଘୋଡ଼ାକୁ କଳା ଘୋଡ଼ା ନୃତ୍ୟ। ଏପଟ ସାଇଡ଼୍ରେ ପ୍ରଭୁଙ୍କର ଭିଜୁଆଲ୍ ଆପଣଙ୍କ ପୁରା ଦେଖୁ, ଜୁମ୍ କରିକି ଦେଖନ୍ତୁ ମହାପ୍ରଭୁଙ୍କର। ହା ହା, କେତେ ସୁନ୍ଦର ଦୁର୍ଲଭ ଦୃଶ୍ୟ ପ୍ରଭୁଙ୍କର। ତ ଆପଣଙ୍କୁ ରଥର ଭିଜୁଆଲ୍ ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟେ ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଆଉ ଏପଟେ ସବୁ ଡିଜେ ସବୁ ଆସିଛି, କ'ଣ କ'ଣ ସବୁ ଦେଖେଇବି। ଏପଟେ ମହାଦେବଙ୍କର, ତାପରେ କେତେ ପ୍ରକାର ଡିଜେ ଆସିଛି କହି ରଖିବି ଆପଣଙ୍କୁ। ମାନସ, ଷ୍ଟାର, ଶୁଭମ, ରୟାଲ, ଅନମୋଲ, ଆଉ ତା ସହିତ ଅଛି କ'ଣ ନା ସାଇ, ତାପରେ ଅଛି ଆଉ ଗୋଟେ କ'ଣ ନା ସିବି ଜୋନ୍, ତାପରେ ଅଛି ଟାଇଗର, ତାପରେ ପିରୁଷ, ଏମିତି ବିଭିନ୍ନ ପ୍ରକାର ଅଛି। ତ ଏପଟେ ଦେଖନ୍ତୁ ମହାପ୍ରଭୁ ମହାବଜରଙ୍ଗବାଲିଙ୍କର ଦୃଶ୍ୟ। ଆଉ ଏ ହେଲା ଆନମୋଲ ଡିଜେ। ଏପଟେ ସାଇଡ଼ରେ ଆସିଛି ଦେଖନ୍ତୁ ଗଜପତି ବାବାଙ୍କର। ତାପରେ ଏପଟେ ସିବି ଜୋନ୍ ଦେଖନ୍ତୁ। ତା ସହିତ ପିଲାଙ୍କର କିଛିଟା ନୃତ୍ୟର ବି ମଜା ନିଅନ୍ତୁ, ଡ୍ୟାନ୍ସର ମଜା ନିଅନ୍ତୁ। ଏପଟେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ତାପରେ ଏମ୍ କେ ଡିଜେ ବି ଦେଖନ୍ତୁ। ତା ସହିତ ପୁଣି ୟାର ଝଲକ ବି ଟିକେ ଦେଖି ନିଅନ୍ତୁ। ତା ସହିତ ମାଆଙ୍କର ମୂର୍ତ୍ତିକି ଦେଖି ନିଅନ୍ତୁ। ଟାଇଗର ଜୋନ୍ ବି ଟିକେ ମଜା ନିଅନ୍ତୁ। ହନୁମାନ ପ୍ରଭୁଙ୍କୁ ଦେଖି ନିଅନ୍ତୁ। ତାପରେ ଏପଟ ଟାଇଗର ସେଟଅପ୍ର, ତାପରେ ପିରୁଷ ଡିଜେ, ତାର ବି ସେଟଅପ୍ ଟିକେ ଦେଖି ନିଅନ୍ତୁ। ଏପଟେ ବଗ ଅଛି, ତା ସହିତ ଡିଜେ ଲାଇଟ୍। ଆଉ ଏପଟ ସେଠି କିନ୍ନରମାନଙ୍କର ନୃତ୍ୟ, ତା ସହିତ ଭିଡ଼ର ଦେଖନ୍ତୁ କେଉଁ ଭଳିଆ ଗହଳି। ଭାଇ, ଯେତେ ବାଜା ତଳେ ଡ୍ରମ୍ ବାଜା ଭାଇ, ଚତର ପୁରା। ତାପରେ ମୋତେ ଖୁସି ଲାଗିଲା କି ମୋର ଜଣେ ସବସ୍କ୍ରାଇବର ଭାଇ ମିଳିଗଲା। ମୁଁ ଭାବିଥିଲି କି ମୋ ଚ୍ୟାନେଲ୍ ଭାଇ କେହି ଦେଖୁନଥିବେ, ସବସ୍କ୍ରାଇବ୍ ଭାଇ ଜଣେ ମିଳିଗଲେ। ରେଡ଼୍ କଲର୍ ଚେକ୍ ସାର୍ଟ ପିନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ ମଝିରେ ଯେଉଁ ଠିଆ ହେଇଛନ୍ତି ହାଇଟ୍। ଆଉ ତାଙ୍କ ଟିମ୍ ସହିତ ସେ କହିଲେ କିଛିଟା ଭିଜୁଆଲ୍ ନେବାକୁ, ତ ନେଇଗଲି। ତା ସହିତ ଠାକୁରଙ୍କର ଭିଜୁଆଲ୍ ନେବା ପାଇଁକା ବି ସେ ଟିକେ ମୋତେ ସହଯୋଗ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମହାପ୍ରଭୁଙ୍କର ଦର୍ଶନ ବି ଆପଣମାନେ କରିନିଅନ୍ତୁ। ଇଏ ହେଲା ପ୍ରଭୁଙ୍କର ରାଧାକାନ୍ତ ମହାପ୍ରଭୁଙ୍କର କୁଞ୍ଜ। ଆଉ ଏଠି ଆମ ଛୁଆକୁ ଦେଖ, ଆମ ପୁଅ କେଉଁ ଭଳିଆ ଡ୍ୟାନ୍ସ କରୁଛି, ମସ୍ତି କରୁଛି ଶଗଡ଼ ଉପରେ ବଗ ତଳେ ରହି। ତା ସହିତ ଆସନ୍ତୁ, ଏପଟେ ଦେଖାଇବା ଆପଣଙ୍କୁ ଡିଜେର କିଛିଟା ଝଲକ। ଇଏ ହେଲା ପିର୍ସ ଡିଜେ, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ମୁଁ ଏପଟେ ଅଛି, ମୋ ପଛପଟେ ଦେଖନ୍ତୁ। ଏପଟେ ଭାଇ ପୁରା ଡ୍ରମ୍ ବାଜାରେ ପୁରା ପେଟ୍ରୋଲ ଆଉ ଡିଜେଲ ଦୁଇଟା ମିଶାଇ ପୁରା ଯେଉଁ ଝଲକ ଦିଆହେଉଛି ନା ଭାଇ, ଦୁନିଆ ଖରାପ, ମାନେ ଦୁନିଆ ବାହାରେ ପୁରା ମୁଣ୍ଡ ଖରାପ। ଆଉ ଏମାନେ ଯେଉଁ ଭଳିଆ ରେଟ୍ରେ ବାଜଉଛନ୍ତି, ମାନେ ସେଠି ପୁରା ତୁମେ ରହି ହିଁ ପାରିବନି କହିବାକୁ ଗଲେ ଭାଇ। ଏଇଭଳିଆ ସାଉଣ୍ଡ ହେଉଛି, ମାନେ ମୁଁ କେବଳ ବେସ୍ ଲଗେଇଛି ବୋଲେ ମୋର ଟିକେ ମାନେ ମୁଁ ନଏଜ୍ ମାନେ ଇଏରେ ଅଛି, ରେଡ଼ିୟସ୍ ନଏଜ୍ କରି ରଖିଛି ବୋଲେ ମୁଁ ଟିକେ ନିଜେ ଠିକ୍ ଅଛି ଭାଇ। କାନରେ ତୁଳା ମାରିବାକୁ ପଡ଼ିଛି ମୋତେ ବହୁତ କିଛି। ଆଉ ଦେଖନ୍ତୁ କେଉଁ ଭଳିଆ ଝଲକ ଦିଆହେଉଛି, ପେଟ୍ରୋଲ ସହିତ ଡିଜେଲ ବି ନେଲେ ଦେଖନ୍ତୁ ଏଇନା ଝଲକ ଦିଆଯିବ। ହେଲା, ରେଡ଼ି, 1 2 3, ଷ୍ଟାର୍ଟ କର ଭାଇ। ସାଇଡ଼୍ କରାହେଉଛି, ଦେଖ, ଷ୍ଟାର୍ଟ। ୱାଓ, ପୁଣି ଆହୁରି ଦିଆହେବ, ଏଇନା କିଛି ନୁହଁ, ଆଉ ଦିଆହେବ ପୁଣି। ଦେଖନ୍ତୁ ଦେଖନ୍ତୁ, ମଜା ନିଅନ୍ତୁ, ପୁରା ଭିଜୁଆଲର ମଜା ନିଅନ୍ତୁ। ଏଭଳିଆ କୁଞ୍ଜ ଭାଇ ବର୍ଷକୁ ଥରେ ଆସେ। ଆଉ ଏଇ କୁଞ୍ଜ ପାଇଁକା ହଜାର ହଜାର ଭକ୍ତମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର, ପ୍ରଭୁ କେତେବେଳେ ବାହାରିବେ ଆଉ ତାଙ୍କ ସହିତ ଝୁମି ଝୁମି ଯିବେ, ସେ ତାଙ୍କ ସହିତ ଟିକେ କିଛିଟା ଭ୍ରମଣ କରିକି ଆସିବେ, ବୁଲିକି ଆସିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏ ପ୍ରଭୁଙ୍କର ଦେଖନ୍ତୁ କୁଞ୍ଜର ଦୃଶ୍ୟ, ୱାଓ, ବହୁତ ସୁନ୍ଦର ଲାଗୁଛି ନା? ଆଉ ଏପଟେ ଦେଖି ନିଅନ୍ତୁ MK DJ, CB zone DJ, ମାନେ ବିଭିନ୍ନ ପ୍ରକାର ଭାଇ ପୁରା ଝଲକ, ମାନେ ମୁଣ୍ଡ ଖରାପ ଭାଇ। ଗୋଟେ ରାତିରେ 10-12ଟା ଡିଜେ ଯଦି ଗୋଟେ ଗାଁରେ ବସେ ତ କେମିତି ଲାଗିବ? ଗୋଟେ କିଲୋମିଟର ଭଳିଆ ଯିବେ ଏମାନେ ସବୁ, ପୁରା ତଳ ସାଇଡ଼୍ ହଉ ଧରିକି ପୁରା ଘୋରଡିଆ ମାର୍କେଟ ପର୍ଯ୍ୟନ୍ତ ଯିବେ, ବଜାର ପର୍ଯ୍ୟନ୍ତ। ଆଉ ପ୍ରଭୁଙ୍କର ଦୁର୍ଲଭ ଦୃଶ୍ୟ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଏ ସଂସାରକୁ ଯିଏ ଚଲାଉଛି। ଆଉ ଏପଟ ସାଇଡ଼୍ରେ କିଛିଟା ଝଲକ ବି ଦେଖିନିଅନ୍ତୁ ଡିଜେର। ଆଉ ଏପଟେ ହାତୀର ଦୃଶ୍ୟ ନିଅନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କହିବେ। ଏଲେକ୍ସ ଡିଜେ ବି ଆସିଛି, ତା ସହିତ ଏପଟେ ମାଆଙ୍କର ମୂର୍ତ୍ତି ବି ଦେଖନ୍ତୁ, ଦ ମାନସ ଭାଇବ୍ରେଟର୍ସ। ଏପଟେ ମେଳନ ପଡ଼ିଆକୁ ମୁଁ ଆସିଥିଲି ଟିକେ କିଛିଟା, ଏଇନା ବର୍ତ୍ତମାନ କୁଞ୍ଜ ମଝିରେ ପହଞ୍ଚି। ତା ସହିତ ଟିକେ ଭୋକ ଲାଗିଲା, ଟିକେ ମଜା କରିବା ପାଇଁକା ଟିକେ ଆସିଲି। ଆଉ ଏପଟେ ଟିକେ ଗରମ ଗରମ ମକାକୁ ରଗଡ଼ା ହେଇଗଲା ଲଙ୍କା ଲୁଣ ଚଟଣି ସହିତ ଟିକେ ଖାଇକି ମଜା ନେବା। ଆଉ ତାପରେ ଏପଟ ସାଇଡ଼୍ରେ ଟିକେ କ'ଣ କଲି ନା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲି, ଟିକେ ଥଣ୍ଡା ଟିକେ ଲାଗିବ, ଏବେ ମନ ଶାନ୍ତି ହେଇଗଲା। ଦେଖନ୍ତୁ ଆସିକି ପୁଣି ଆସିଲି ହେରି, ଦେଖନ୍ତୁ ଭାଲୁ ନାଚୁଛି, ତା ସହିତ ପିଲାମାନଙ୍କର ଗହଳି କୋଉ ଭଳିଆ କ୍ରାଉଡ଼ ଦେଖନ୍ତୁ ଭାଇ। ବୋଲୋ ଜୋର ସେ ବୋଲୋ, ପ୍ୟାର ସେ ବୋଲୋ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ କି ଜୟ, ବୋଲୋ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଦେଖ କେତେ ଖୁସିର ଉତ୍ସାହ ସହିତ ଚାଲିଛି। ତ ଏପଟେ ଦେଖନ୍ତୁ ପ୍ରଭୁଙ୍କର ଭିଜୁଆଲ, ସଂସାରର ରଥ ଯିଏ ଚଲାଉଛି, ସଂସାରର ମହାପ୍ରଭୁ ସବୁଠାରୁ ବଡ଼ ଠାକୁର ବସିଛି ଅନେଇକି ସମସ୍ତଙ୍କୁ। ସିଏ ଅଛି ମାନେ କୁଞ୍ଜଟା ପୁରା ରେଡ଼ି ହେଇକି ଯିବ, କିଛି ବି ଅସୁବିଧା ହେବନି, ଭଲ ହେବ। ତ ଆପଣଙ୍କୁ ସବୁ କିଛି ଭିଜୁଆଲ ଦେଖେଇଲି।
ଆଉ ମହାପ୍ରଭୁଙ୍କର ବି ଭିଜୁଆଲ୍ ଦେଖାଇଲି। ତ ଆପଣଙ୍କୁ କେମିତି ଲାଗିଲା ଆପଣ ସିଓର କହିବେ। ଆଉ ଏବେ ସକାଳ ହେଇଗଲାଣି। ସକାଳରେ ଆସିକି ମାର୍କେଟର ବାହାର, ମାନେ ଯେଉଁଠି ଶଙ୍ଖ ଅଛି, ସେ ଜାଗାରେ ପହଞ୍ଚିଗଲାଣି। ମାର୍କେଟ ଭିତରକୁ ଏବେ ପ୍ରଭୁଙ୍କ ରଥ ଗଲା। ତ ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି, ଏଠୁ ଭିଜୁଆଲ୍ ଦେଖାଉଛି ମହାଦେବଙ୍କର। ତ ସବୁ ଭିଜୁଆଲ୍ ଦେଖନ୍ତୁ, ପ୍ରଭୁ ବସିଛନ୍ତି, ତାଙ୍କ ନିଜ ସ୍ଥାନ ଗ୍ରହଣ କରିସାରିଲେଣି। କୁଞ୍ଜ ବର୍ତ୍ତମାନ ମାର୍କେଟର ମଝିରେ ଅଛି। ପ୍ରଭୁ ନିଜ ସ୍ଥାନକୁ ଯାଇନାହାନ୍ତି, ଯିବେ ଏଇନା। ତ ଏପଟ ସାଇଡ଼୍ରେ ଆପଣଙ୍କୁ କିଛିଟା ଭିଜୁଆଲ୍ ଦେଖାଇ ଦେଉଛି, ଦେଖିନିଅନ୍ତୁ। ରାତିରେ ଯେତକ ବି ଭିଜୁଆଲ୍ ଲଗେଇଥିଲେ, ଏଇସବୁ ଭିତରେ ଏଇସବୁ ଗୋଟି ଗୋଟି କରି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ଗଳିରେ ଏସବୁ ବାହାରିଥିଲେ, ଷ୍ଟେପ୍ କରାଇଥିଲେ, ରେଡ଼ି କରିଥିଲେ ପିଲାମାନଙ୍କ ସହଯୋଗରେ। ତ ଏଠି ମହାଦେବଙ୍କର ବି ଦୃଶ୍ୟ ଦେଖିନିଅନ୍ତୁ। ତା ସହିତ ଏପଟେ ବି ଆପଣଙ୍କୁ ସୁନ୍ଦର ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ୱାଓ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବଡ଼ ଭାଇ ଆଉ ସାନ ଭାଇ ଗୋଟେ ଠି ଆସିକି ନିଜ ସ୍ଥାନ ଗ୍ରହଣ କରିଦେଲେ। ତା ସେଠାରେ ଆପଣଙ୍କୁ ଏପଟର ସାଇଡ଼୍ରେ ଟିକେ କିଛିଟା ଝଲକ ଦେଖାଉଛି ଦୃଶ୍ୟ। ତ ହଁ, ମୁଁ ହେଲି ଆପଣମାନଙ୍କର SK। ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର ବି କରିବେ ମଧ୍ୟ ପ୍ଲିଜ୍। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ କିଛିଟା ଭିଜୁଆଲ୍ ଦେଖାଉଛି, ଦେଖିନିଅନ୍ତୁ। ପ୍ରଭୁ ଏବେ ତାଙ୍କ ନିଜ ସ୍ଥାନ ଗ୍ରହଣ କରିବେ। ତ ଇଏ ଥିଲା ଆମ ଘୋରଡିଆର କୁଞ୍ଜ। ଦେଖନ୍ତୁ, ମାନେ କାଲି ରାତିଠାରୁ ସନ୍ଧ୍ୟାବେଳଠାରୁ ଲୋକ ଏପର୍ଯ୍ୟନ୍ତ କାହା ଆଖିରେ ବି ନିଦ ନାହିଁ। ଦେଖିଲେ କୁଞ୍ଜ କେତେ ସୁନ୍ଦର ଭାବରେ ସେଟଅପ୍ କରିଗଲେ। ବଡ଼ ଭାଇ ସାନ ଭାଇ ଗୋଟିଏ ରହିଗଲେ। କେତେ ସୁନ୍ଦର ଦେଖାଯାଉଛି ରଥର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆଉ ତା ସହିତ ଆପଣଙ୍କୁ ଟିକେ ଭିଜୁଆଲ୍ ବି ଦେଖାଇ ଦେଉଛି ରାଧାମୋହନ ପ୍ରଭୁଙ୍କର। ତ ଏପଟେ ରାଧାମୋହନ, ଏପଟେ ରାଧାକାନ୍ତ ମହାପ୍ରଭୁ। ତ ଏପଟ ସାଇଡ଼୍ରେ ହନୁମାନ, ବଗ ସାଇଡ଼୍ରେ ଦେଖିନିଅନ୍ତୁ। ତାପରେ ଏପଟେ ହନୁମାନ ଅଛନ୍ତି, ସେପଟେ ଗଜପତି ଅଛନ୍ତି। ତାପରେ ଏପଟେ ଡ୍ରମ୍ ବାଜାର, ଡ୍ରମ୍ ବାଜା ବାଲା ଭାଇ ଝୁକେଗା ନେଇ ସାଲା, ସେଇଭଳିଆ ଡିଜେ ସେଟଅପ୍ ସବୁ ସେଇଠିକିନା ପଳେଇଲା, କାହିଁକିନା ଏପଟକୁ ଭିତରକୁ ଆସିପାରିବନି ହେଲା। ତ ମୁଁ ଏଠି ଆପଣଙ୍କୁ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ କିଛିଟା ଆପଣଙ୍କୁ ଝଲକ ଦେଖାଉଛି କି କ'ଣ କ'ଣ ସବୁ ମେଳାରେ ପଡ଼ିଛି। କସ୍ମେଟିକ୍ ଟିକେ, ପାଉଁଜି, ଝୁଣ୍ଟିଆ, ତାପରେ ଟିକିଲି, ଷ୍ଟେସନାରୀ ଜିନିଷ ଝିଅମାନଙ୍କର ସବୁ, ଆଉ ଚୁଡ଼ି, ପାଉଁଜି, ମଙ୍ଗଳସୂତ୍ର, ଏସବୁ ମାନେ କସ୍ମେଟିକ୍ ଆପଣମାନେ ଜାଣିପାରୁଥିବେ, ସବୁ ପଡ଼ିଛି ମେଳଣ ପାଇଁକା। ତ ଆପଣଙ୍କୁ ଏସବୁ ଭିଜୁଆଲ୍ ଦେଖି କେମିତି ଲାଗିଲା ଆପଣ ସିଓର କହିବେ।
ତ ଏପଟ ସାଇଡ଼୍ରେ ଦେଖିନିଅନ୍ତୁ, କାର୍ ବି ଅଛି ସେଟଅପ୍। ତାପରେ ଏପଟେ କଣ୍ଢେଇ ଫଣ୍ଡେଇ ସବୁ ମିଳିଯିବ, ସବୁ କିଛି ମିଳିବ ମେଳନରେ। ତ ଫ୍ରେଣ୍ଡସ୍, କୁଞ୍ଜ ଦେଖିଲେ ଆଉ ମନ୍ଦିରର ପୁରା ଭିଜୁଆଲ୍ ଦେଖିଲେ, କେମିତି ଲାଗିଲା ଆପଣମାନେ ସିଓର କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.